ଆପଣଙ୍କ କନ୍ୟାର ଜାତକରେ ମଙ୍ଗଳ ଦୋଷ ଅଛି କି, କିମ୍ବା ବିଷକନ୍ୟା ଯୋଗ କିମ୍ବା ବିଧବା ଯୋଗ ଯଦି ଥାଏ ଜାତକରେ, ଜନ୍ମକୁଣ୍ଡଳୀରେ, ଯଦି ଜନ୍ମକୁଣ୍ଡଳୀରେ ଏହି ଯୋଗ ଥାଏ, ତାହେଲେ ଆର ଶାନ୍ତି ବିଧାନ ପାଇଁ ସରଳ ପ୍ରତିକାର କରନ୍ତୁ। ସରଳ ପ୍ରତିକାର ହେଉଛି କୁମ୍ଭ ବିବାହ ପଦ୍ଧତି। ଏ କୁମ୍ଭ ବିବାହ ଶୁଭ ମୁହୂର୍ତ୍ତରେ, ଶୁଭ ଲଗ୍ନରେ, ଗୋଟିଏ ଦେବତା ମନ୍ଦିରରେ କିମ୍ବା ଅଶ୍ୱତ୍ଥ ବୃକ୍ଷ ମୂଳରେ କିମ୍ବା ନଦୀ କୂଳରେ କରନ୍ତୁ। ଶୁଭ ଲଗ୍ନରେ, ଶୁଭ ମୁହୂର୍ତ୍ତରେ ଆପଣ ଏଇ ବିବାହ ଆୟୋଜନ କରନ୍ତୁ। ପୂର୍ଣ୍ଣ କୁମ୍ଭ ସ୍ଥାପନ କରନ୍ତୁ ତୀର୍ଥ ଜଳରେ। ତାପରେ ଦୀପ ଲଗାନ୍ତୁ, ଧୂପ ଲଗାନ୍ତୁ, ଉପଚାର ଦ୍ରବ୍ୟ ରଖନ୍ତୁ। ସୁବର୍ଣ୍ଣର ନାରାୟଣ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା କରି କୁମ୍ଭ ଉପରେ ସ୍ଥାପନ କରନ୍ତୁ। ତାପରେ ଆପଣ କନ୍ୟା ପିତା, କନ୍ୟା ମାତା ଏବଂ କନ୍ୟାକୁ ବସାନ୍ତୁ। କନ୍ୟା ହାତରେ ସଂକଳ୍ପ କରନ୍ତୁ ଏହି ଦୋଷ ଖଣ୍ଡନ ପାଇଁ କୁମ୍ଭ ବିବାହ ପଦ୍ଧତିରେ। ତାପରେ ଆପଣ ସଂକଳ୍ପ କରିସାରିଲା ପରେ ନାରାୟଣଙ୍କ ମୂର୍ତ୍ତିକି ପ୍ରାଣ ପ୍ରତିଷ୍ଠା କରି କୁମ୍ଭ ଉପରେ ସ୍ଥାପନ କରନ୍ତୁ। ଷୋଡ଼ଶୋପଚାର ପୂଜା କରନ୍ତୁ ନାରାୟଣଙ୍କର। ତାପରେ ସଂକଳ୍ପ କରି କନ୍ୟାକୁ, କନ୍ୟାର ହାତକୁ ହାତ ଗଣ୍ଠି ପକାନ୍ତୁ କୁମ୍ଭ ଉପରେ ନାରାୟଣଙ୍କ ସହିତ। କନ୍ୟାଦାନ କରନ୍ତୁ। କନ୍ୟାଦାନ କରିସାରିଲା ପରେ ହୋମ ଯଜ୍ଞ କରନ୍ତୁ। ଉପଚାର ପୂଜା କରିସାରିଲା ପରେ ହୋମ କରନ୍ତୁ। ହୋମ କରିସାରିଲା ପରେ ଧୂପ, ଦୀପ, ନୈବେଦ୍ୟ ଆରତ୍ରିକ କରନ୍ତୁ। କରିସାରିଲା ପରେ ନମସ୍କାର କରନ୍ତୁ ନାରାୟଣଙ୍କୁ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ନାରାୟଣଙ୍କୁ ପ୍ରଣାମ କରନ୍ତୁ। ଦେଖିବେ ଏହି ଦୋଷ ଖଣ୍ଡନ ହୋଇଯିବ, କନ୍ୟାର ଶୁଭ ଫଳ ମିଳିବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏହା ହିଁ ଶାସ୍ତ୍ରରେ ନିର୍ଦ୍ଦେଶ ରହିଅଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମା।